ଆଜି ପାଳଙ୍ଗ ଶାଗ, ଆଳୁ, ଟମାଟୋ ଦେଇକି ରାନ୍ଧିବି। ଆଗ ପରିବା କାଟିଦିଏ, ତାପରେ ରୋଷେଇ କଲାଣି। ଶାଗ ଧୋଇକି କାଟି ଦେଇଛି, ଆଳୁ ଧୋଇକି କାଟି ଦେଇଛି, ତେଲ ପକାଇ ଦେଇଛି। ଫୁଟଣରେ କଞ୍ଚା ଲଙ୍କା, ରସୁଣ, ପିଆଜ ଫୁଟଣ ଦେବେ। ପିଆଜ ଭାଜି ହେଇଯାଇଛି ନା, ପକାଇ ଦେଉଛି ମୁଁ। ଆଉ ଗୋଟେ ବାଇଗଣ ଥିଲା, ବାଇଗଣଟା ବି କାଟି ଦେଇଥିଲି। ଆମର ଆଳୁ ବାଇଗଣଟା ଭଜା ହେଉଛି। ମୁଁ ଏଇନା ହଳଦୀ ଲୁଣ ପକାଇଦେବି, ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ଦେଇଛି। ଭଲ କିନା ଭାଜିବି। ଆମ ଭଜାଟା ହେଇଯାଇଛି ଆଳୁ ବାଇଗଣ। ଏଇନା ଶାଗଟା ପକାଇ ଦେଇ, ପାଳଙ୍ଗ ଶାଗଟା କାଟିକି ଧୋଇ ଦେଇଥିଲି। ଶାଗଟା ମରିଯାଉ, ତାପରେ ଘାଣ୍ଟିବି। ଶାଗଟା କେତେ କମିଯାଇଛି, ଘାଣ୍ଟି ଦେବା। ନା, ଟମାଟୋଟା କାଟିକି ରଖିଥିଲି, ପକାଇ ଦେଉଛି। ସିଝିଯାଉ, ତାପରେ ଦେଖିବା। ଆମର ହେଇଗଲାଣି ପାଳଙ୍ଗ ଶାଗର ଭଜା, ଆଳୁ ବାଇଗଣ ବିଲାତି ଦେଇକି। ମୁଁ କାଢ଼ିଦେବି ବଲରେ, ଆଉ 2 ମିନିଟ୍ ପରେ ତାକୁ କାଢ଼ିଦେବି। ବଲକୁ କାଢ଼ି ଦେଇଛି। ପାଳଙ୍ଗ ଶାଗ ଆଳୁ ବାଇଗଣ ଭଜା ଏମିତି କରିକି ଖାଇବେ। ସମସ୍ତେ ଜାଣିଥିବେ ଏ ରେସିପିଟି। ହେଲେ ମଧ୍ୟ ଖାଇବେ, ଦେହ ପାଇଁ ବହୁତ ହିତକର। ରହିଲି, ନମସ୍କାର।